କୋଷ୍ଟଗାର୍ଡ ଡିଆଇଜି ଏବଂ ତାଙ୍କ ପତ୍ନୀଙ୍କୁ ଦୁର୍ବ୍ୟବହାର ମାମଲାରେ ଦୁଇ ଅଭିଯୁକ୍ତଙ୍କୁ ଗିରଫ କରିଛି ଭୁବନେଶ୍ୱର ନୟାପଲ୍ଲୀ ଥାନା ପୋଲିସ। ଗିରଫ ଅଭିଯୁକ୍ତ ଶିବାଶିଷ ମହାନ୍ତି ଓ ବିକାଶ ମହାନ୍ତି। ଉଭୟଙ୍କ ଘର ଜଗତସିଂହପୁର ଜିଲ୍ଲା ବାଲିକୁଦା ଅଞ୍ଚଳରେ। ଭୁବନେଶ୍ୱର ଡିସିପି କହିଛନ୍ତି, ଅଭିଯୁକ୍ତମାନେ ମଦ୍ୟପାନ କରିଥିଲେ। ଗିରଫ ଯୁବକଙ୍କ ମଧ୍ୟରେ ଜଣେ ଇଞ୍ଜିନିୟର ଛାତ୍ର ରହିଛନ୍ତି। ଗତ ରାତିରେ ନୟାପଲ୍ଲୀ ବେହେରାସାହି ଟ୍ରାଫିକ ପୋଷ୍ଟ ନିକଟରେ ଏମାନେ କୋଷ୍ଟଗାର୍ଡ ଡିଆଇଜି ସତ୍ୟରଞ୍ଜନ ଦାସ ଓ ତାଙ୍କ ପତ୍ନୀଙ୍କୁ ଅଶାଳୀନ ବ୍ୟବହାର କରିଥିବା ନେଇ ଥାନାରେ ଅଭିଯୋଗ ହୋଇଥିଲା। ମାମଲାର ଅଧିକ ତଦନ୍ତ ଚାଲିଛି ଆଉ ଚେକିଂକୁ ଅଧିକ କଡ଼ାକଡ଼ି କରାଯିବ ବୋଲି ଭୁବନେଶ୍ୱର ଡିସିପି ପିନାକ ମିଶ୍ର କହିଛନ୍ତି।
ବେହେରାସାହି ଟ୍ରାଫିକ୍ ପୋଷ୍ଟ ପାଖରେ ତାଙ୍କର ଦୁଇ ଜଣ ଯୁବକ ସହିତ ଯୁକ୍ତିତର୍କ ହେଇଥିଲା। ସେ ଯୁବକମାନେ ତାଙ୍କୁ ମିସବିହେଭ୍ କରିଥିଲେ ଏବଂ ସେ ଏଗ୍ରେସିଭ୍ ପୋଶ୍ଚରିଂ କରିଥିଲେ। ସେ ଯେତେବେଳେ ସେ ଯୁବକମାନଙ୍କୁ ବାରଣ କରିବାକୁ ଚାହିଁଥିଲେ, ସେ ଯୁବକମାନେ ତାଙ୍କ ପ୍ରତି ଅଶାଳୀନ ବ୍ୟବହାର କରିଥିଲେ। ଏହା ତାଙ୍କର ରିପୋର୍ଟ ଥିଲା। ଆମେ ଇମିଡ଼ିଏଟଲି ଏଇ ଖବର ହସ୍ତଗତ ହେଲା ପରେ PCR ଏଇ ଇନସିଡେଣ୍ଟକୁ ରେସ୍ପଣ୍ଡ କରିଥିଲା। ପରବର୍ତ୍ତୀ ମୁହୂର୍ତ୍ତରେ ଉଚ୍ଚପଦସ୍ଥ ଅଧିକାରୀ ଜଣକ ସେ ନୟାପଲ୍ଲୀ ପୋଲିସ ଷ୍ଟେସନରେ ଯାଇ ବିଧିବଦ୍ଧ ଭାବରେ ରିପୋର୍ଟ ଦାଖଲ କରିଥିଲେ। ସେହି ସଂକ୍ରାନ୍ତରେ ନୟାପଲ୍ଲୀ ପୋଲିସ ଷ୍ଟେସନର ଗୋଟେ ମୋକଦ୍ଦମା ରୁଜୁ କରାହେଇଛି। ଯେହେତୁ ଦୁଇ ଜଣ ୟୁଥ୍ ଗୋଟେ ଫ୍ୟାମିଲିକୁ ଟ୍ରାଫିକ୍ ପୋଷ୍ଟ ପାଖରେ ଅଶାଳୀନ ବ୍ୟବହାର କରିଥିଲେ ଏବଂ ତାଙ୍କୁ ଏଗ୍ରେସିଭଲି ତାଙ୍କୁ ଧମକେଇବାର ଚେଷ୍ଟା କରିଥିଲେ, ସେଥିପାଇଁ ଗୋଟେ କେସ୍ କରାହେଇଛି ନୟାପଲ୍ଲୀ ପୋଲିସ ଷ୍ଟେସନରେ। ଏବଂ ତାଙ୍କର ଯେତେବେଳେ ବ୍ରେଥ୍ ଆନାଲାଇଜର ଟେଷ୍ଟ ହେଲା, ଯେଉଁ ଆଲକୋହଲ ମେଜରମେଣ୍ଟ ହୁଏ, ସେମାନେ ଅତ୍ୟଧିକ ମଦ୍ୟପାନ କରିଥିଲେ, ଯେଉଁଟା ଗୋଟେ କ୍ରାଇମ୍, ଯେଉଁଟା ଗୋଟେ ଅପରାଧ। ସେଇଥିପାଇଁ ତାଙ୍କୁ ଆମେ ଗତକାଲି ପଚରାଉଚରା କରିଥିଲୁ। ତାଙ୍କୁ ଡିଟେଲ୍ସ ପଚରାଉଚରା କଲା ପରେ ତାଙ୍କୁ ଗିରଫ କରାହେଇଛି ଏବଂ ତାଙ୍କୁ କୋର୍ଟ ଫରୱାର୍ଡ଼ କରାଯିବ।
ବଙ୍ଗୋପସାଗରରେ ସମ୍ଭାବ୍ୟ।